ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜି ମୁଁ ଆପଣଙ୍କୁ ଗୋଟେ ବ୍ଲଗ୍ରେ ଗୋଟେ ବଢ଼ିଆ ଜିନିଷ ଦେଖେଇବି। ଆଜି ମୁଁ ଆମର ଗୋଟେ ବଢ଼ିଆ ଆଇଟମ୍ ହେଉଛି, ତ ସେ ଆଇଟମ୍ଟା ଆପଣମାନଙ୍କୁ ମୁଁ ଦେଖାଉଛି। ତ ମଟର ସାଙ୍ଗରେ ମଟନ ଗୋଳା ହେଇକି, ମସଲା କଷା ହେଇକି କରାଯାଉଛି। ତ ଚାଲନ୍ତୁ ଦେଖିବା। ଇଏ ହେଲା ମଟନ କଷା, ଆଉ ହେଇଗଲାଣି। ଆଉ ଏଠି ମଟର ବସିଛି, ଏଠି ମଟର ବସିଛି। ମଟର ହେଇଗଲା ପରେ ତାକୁ ଆମେ ଏଇଥିରେ ପକେଇବୁ। ଇଏ ହେଉଛି ମଟନ, ପୁରା କଷି ଦେଇଛୁ, ତ କଷା ସରିଛି। ତ ୟା ସାଙ୍ଗରେ ମଟନ ଗୋଳାଯିବ, ତ ଏକୁ ମିକ୍ସ କରାଯିବ, ବଢ଼ିଆ ଆଇଟମ୍ ହେବ। ତ ଇଏ ଦେଖନ୍ତୁ, କମ୍ପ୍ଲିଟ୍ ହେଇଗଲା। ଏଠି ଆମେ କଷା ଖୋଲି ଦେଇଛୁ ଖାଇବା ପାଇଁ। ଆଉ ଏଠି ଦେଖନ୍ତୁ, ମଟର ପଡ଼ିଛି। ମଟର ନେଇ ଚାଲିଲ।
କୋଉ ଭାତଟା ମୋର?
ହଁ।
ଅଳ୍ପଟା ତମର, ଏଇଟା ତମର।
ହଁ, ଆମ ବାପୁଙ୍କର। ଏହା ହେଲା ମଟର ଆଉ ମଟନ କଷା ତରକାରୀ। ତ ସାଙ୍ଗମାନେ, ନିହାତି ଭାବରେ ଏଇଭଳିଆ ଥରେ କରିକି ଖାଆନ୍ତୁ। ମଟର ଆଉ ମଟନ କଷିକି ଏମିତି ତରକାରୀ କରିକି ଖାଆନ୍ତୁ, ବହୁତ ହି ଭଲ ଲାଗିବ। ତାପରେ ଆମେ ଏଠି ଚାଲି ଆସିଲୁ ଖାଇବା ପାଇଁ। ଏଠି ପଖାଳ, ଆମ୍ବ କଟା ହେଇଛି, ଆଉ ଏଠି ମଟନ କଷା ଖୋଲି ଦେଇଥିଲୁ। ତ ଆମେ ଏବେ ପଖାଳ ଖାଇବୁ। ଆଉ ଧନ ପୁରା ପଖାଳ ଖାଇବା ପାଇଁ ରେଡ଼ି। ତ ରହିଲୁ, ଜୟ ଜଗନ୍ନାଥ।